क्या बोल रहा है? कहाँ पे? मुझे नहीं दिखाई दे रहा। धूप में पसीना आने लगे तो क्या लगेगा? ଏଇ ଶାଗ ଦେଖ, ପିତା ଶାଗ ଏକୁ କୁହନ୍ତି। ଏଇଟାକୁ ମୁଁ ତୋଳିବା ପାଇଁ ତରସିଗଲିଣି। ମାନେ ଆମ ଘରେ ବହୁତ ହୁଏ। ଦେଖ ପିତା ଶାଗ ଏମିତି ବାଡ଼ିରେ ବହୁତ ଜ୍ୟାଦା ହୁଏ। ଏମିତି ମୁଁ ତୋଳେ। ଏବେ ଦେଖିବା ପାଇଁ ମିଳୁନଥିଲା, ଗୋଟେ ଦେଖିବା ପାଇଁ ମୋତେ ମିଳିଲା। ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ସେଠି ଦେଖନ୍ତୁ ଫୁଲ। आ जाना, जा रही हूँ।
आध्या का स्पेलिंग पता है तुमको? AADH।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହଁ, ला ले। हाँ, नहा ले, जा नहा ले। ठंडा लगेगा, अच्छे से नहाना, सर्दी हो जाएगा फिर। ओए बाप रे। ତ ଏବେ ମୁଁ କିଚେନ୍ରେ ଅଛି। 12ଟା ହେଲାଣି, ଭାତ ହେଇଯାଇଛି ମୋର। ଏଠି ମୁଁ ଡାଲି କରୁଛି। ଆଜି ସଣ୍ଡେ, ମୁଁ ଭାବିଥିଲି କିଛି ଚିକେନ୍ ଫିକେନ୍ କି ମଟନ୍ ଫଟନ୍ ଆଣିବେ। ଲୋକ ତ ନେଇକି ଆସିଛି ଅଣ୍ଡା। ଅଣ୍ଡା ଆମଲେଟ୍ ହେବ। ଏତିକି ଅଣ୍ଡା ଆମଲେଟ୍ ହେବ। ଅଣ୍ଡା ଏତିକି ଅଣ୍ଡା ଆମଲେଟ୍ ହେବନି, ମାନେ ତା ଦେହରୁ ଆମଲେଟ୍, ମାନେ ଏତେ ଅଣ୍ଡା ଭିତରେ ତରକାରୀ ଗୋଟେ ହେଇଯାଇଥାନ୍ତା ନା, ତରକାରୀ ହେବନି। ମୁଣ୍ଡ ଖରାପ କରିଦେଉଛନ୍ତି ଖାଇବା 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 ପାଇଁ। ତ ମୋର ଡାଲି ଛୁଙ୍କ ହେଇଗଲା। ତ ମୁଁ ଏବେ ବ୍ରକଲିନ୍ କରିବି ଆଉ ଡାଲି ହେଇଗଲା। ଏଠି ବ୍ରକଲିନ୍ ଟିକେ ଥିଲା, ତାକୁ ଭାଜିକି କାଟି ଦେଇଛି। ତାକୁ ଟିକେ କଷା କରିଦେବି ଆଉ ଅଣ୍ଡା ଆମଲେଟ୍, ଏତିକି ଖାଇବା ହେବ। ତ ଚାଲନ୍ତୁ କାମ ସରେଇଦେବା। ତ ଏଠି ମୋର ବ୍ରକଲି ବସିଛି, ଦେଖ। ତ ମସଲା ଫସଲା କଷି ଦେଇଛି। ଏଠି ପିଆଜ ରେଡ଼ି, ପିଆଜ ରେଡ଼ି ଅଣ୍ଡା ଆମଲେଟ୍ ପାଇଁ, ଆଉ ଲଙ୍କା ଟିକେ ଆଣିବି ବାସ୍। ତାପରେ ଛୁଆ ଗାଧୋଇ ପାଧେଇ ସାରିଲାଣି। ଆଉ ବ୍ରୋକଲି କାହାକୁ ପସନ୍ଦ କହିବେ, କାରଣ ପ୍ରାୟ ଲୋକ ବ୍ରୋକଲି ପସନ୍ଦ, ଯେଉଁଟାକି ମୋତେ ବି ପସନ୍ଦ ନୁହେଁ। ତ ମୋ ଚୁଟିଟା ଖାଲି ଖାଞ୍ଚୁଛି, ସେଥିପାଇଁ ବାର ବାର ହାତ ଯାଉଛି ପଛପଟୁ। ତ ବ୍ରୋକଲି କାହାକୁ ପସନ୍ଦ କହିବେ। ଆଉ ଅଣ୍ଡା ଫଣ୍ଡା ରେଡ଼ି, ଅଣ୍ଡା ଫଣ୍ଡା ରେଡ଼ି ନୁହଁ, କଟାକଟି କରି ରେଡ଼ି କରିଦେଇଛି। ଏବେ ହେଲାଣି କେବେ କେତେ ହେଲାଣି ଟାଇମ୍? ଏବେ 12:30। ତ ଏବେ ଖାଇବା ହେବନି ମୋତେ ଲାଗୁନି। ଛୁଆ ପଚାରିବି, ଯଦି ହେବ ସାଙ୍ଗେ ସାଙ୍ଗେ ଫଟାଫଟ ଆମଲେଟ୍ କରିଦେଇଥିବ। ଆଉ ଯାଉଛି ପୂଜା। ଦେଖନ୍ତୁ, ସେ ଗାଧେଇ ପାଧେଇ ପୂଜା କରୁଛି କେମିତି କ'ଣ, ଚାଲ ଦେଖିବା। ये चुपके से देख रहे हैं मेरे छोटू सा पंडित, ये मेरा छोटू सा पंडित है, देखो, मेरा छोटू सा पंडित है, देखो। बाबा, यहाँ पे क्या हुआ है? अच्छा, ठीक है, जा।
इधर चिकन पॉक्स है।
हाँ, चिकन पॉक्स है। तो मुझे इसलिए देख रहा है कि यहाँ पे सब ज्यादा दिया ना, अब जलेगा। ऐसे नहीं देते, ज्यादा मत दो। तो हू हू है जल, नीचे प्लास्टिक है, वो सब रखो, कचरा प्लास्टिक में वो डालो तो।
अम्मा, पूरा थाली साफ कर दो।
कर दो।
ये इसको ऊपर निकल गया।
थाली कैसे साफ करेगा तू?
करना अभी बता तो।
हाँ। लेकिन वो ए, बेड में नहीं, बेड में नहीं, ऊपर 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 ऊपर। भगवान का सामान है, साफ जगह में रखना चाहिए, बेड फेड में नहीं। मियाँ, इस बेड में गंदा है, ठीक है। हाँ, उस प्लास्टिक के अंदर डाल।
ये?
हाँ, खोल के डाल।
अच्छा है ना?
हाँ, वो पूजा का सामान सब सूखा मुखा फेंकेंगे उसको नदी में। फैला दो।
हाँ?
गिरेगा नीचे, नीचे गिरा दिया शायद, नहीं?
नहीं।
बांध के वहीं पे रखो फिर। उसको बेसिन में झाड़ दो, गिर जाएगा, छोड़ दो।
बांध दो।
हाँ, बेसिन में झाड़ दे, जा। थाली को बेसिन में झाड़ दो, ऐसे हाथ में ऐसे ऐसे कर लो, वो गिर जाएगा। ମୁଁ ପୂଜା କରିସାରିଥିଲି।
जल्दी जा, गच्चा खुलने वाला है।
नहीं खुलेगा, हम बाद में। ପୂଜା କରିସାରିଥିଲି, ସେ ଆଉଥରେ ତ ପୂଜା ପାଠ ସରେଇ ଦେଇଥିଲି, କିନ୍ତୁ ସିଏ ଗାଧେଇକି ଆଉଥରେ ପୂଜା କରିବ। ଓ ହୁ ହୁ ହେଇକି ଜଳିବ, କାହିଁ ହେରେ କହୁଛୁ ନା?
पता है, मैं टेक्निक का जलाने का पता है कैसे तरीका है? ऐसे ऐसे लाइन का रखूंगा ना, ये लूंगा।
क्या?
ये देखो।
उधर क्यों रखा है फिर?
ये देखो। क्या?
अरे, दिया से भी लगा सकता है सोना।
ऐसे लगाओ।
अच्छा, भगवान पास रखा, पकड़ नहीं पाएगा, हू है कि जलेगा फिर। फटाफट रख दो, सीधा रख, अंदर कर। हाँ, ठीक है, जल्दी। अभी खाएगा? अभी खाएगा चावल?
नहीं।
और हाँ, जला ଯାଉଛି।
मेरे को लाइन से जल रहा है।
ତ ଏଠି ବ୍ରୋକଲି ପାଣି ସରିଲା ବୋଧେ, ଶୁଖା ଶୁଖା ହେଇଗଲା। ହଁ, ବାସ୍ ଏତିକି। ଏବେ ମୁଁ ବନ୍ଦ କରିଦେବି। କିଏ ଖାଉଛି ଖାଉ, ନ ଖାଇଲେ ନ ଖାଉ, କାହାକୁ ଭଲ ଲାଗୁ କାହାକୁ ଖରାପ ଲାଗୁ, ମୋର କିଛି କହିବାର ନାହିଁ। ମୋ ହିସାବରେ ମୁଁ କରିଦେଲି। ଏବେ ମୁଁ ଅଣ୍ଡା ଆମଲେଟ୍ ପାଇଁ ରେଡ଼ି କରିବି। ଚାଲନ୍ତୁ ଦେଖିବା, ମାନେ ଖାଇବି ଯଦି ତାହେଲେ ଅଣ୍ଡା ଆମଲେଟ୍ ଫଟାଫଟ ରେଡ଼ି। ଆଉ ଥଣ୍ଡା ଦିନ ପତା ନାହିଁ, ହାତ ଗୁଡ଼ା କାହିଁ ଫାଟି ଫାଟି ଯାଉଛି। ତ ଚାଲ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 9ଟା ରାତିର, ରାତି 9ଟା, ରାତି 9ଟା, ଏବେ ହେଲା ରାତି 9ଟା। ହଜବେଣ୍ଡ ଅଫିସ୍ ଯାଇସାରିଲେଣି ଖାଇ ପିଇକି। ଆମର ବି ଖାଇବା ପିଇବା ସରିଲା। ଆଜି ଜଲ୍ଦି ଖାଇଦେଲୁ। ମୁଁ ସନ୍ଧ୍ୟାବେଳେ ଟିକେ ଭୋକ ଲାଗିଗଲା। ଆଉ ଆଜି ଯେଉଁ ତରକାରୀଟା ହେଲା ମୋତେ ପସନ୍ଦ ନୁହେଁ। ମୋର ଆଇଟମ୍ ହେଇଥିଲା, ମୋର ମନ ହେଇଥିଲା, ମୋର ଆଇଟମ୍, ମୋର ମନ ହେଇଥିଲା ଆଉ କିଛି ଖାଇବା ପାଇଁ, କିନ୍ତୁ ହଜବେଣ୍ଡ ଫରମାଇଶ, ସେ ଯାହା କହିବେ। ଆଉ ସକାଳୁ ଯେଉଁ ମୁଁ ହେଲେ ବ୍ଲଗ୍ କରିବି, ଇଆଡ଼େ ଯିବ, କହିବ ମାମା କ'ଣ କରୁଛି? ସେ ତା କାରନାମା ଦେଖେଇବ, ମୋତେ କରିତେ ଦେବନି। ପୁଣି ये है, इसको लगाने से क्या होगा? बढ़ेगा और क्या? ये ड्राई रहेगा तो सूख जाएगा।
पोत दो।
हाँ, पोत दो। ତ ମୋର କାମ ଦାମ ସରିଗଲାଣି। ଆଉ ଏଠି ଦେଖେଇ ଦେଉଛି ଆପଣଙ୍କୁ ରାତିର କିଚେନ୍। ଦେଖନ୍ତୁ, ମେଡ଼ ଆସିଲେ କ'ଣ ଫାଇଦା?
मामा, कल स्कूल है ना?
ହଁ, ସ୍କୁଲ। ଯା, ବେଡ୍ ଝାଡ଼।
ତ ରାତିରେ କିଚେନ୍ ଫିଚେନ୍ ମୋର ପୁରା ସଫାସଫି ସରିଯାଇଛି। ଏଠି ଇଏରେ ଚଲେଇ ଦେଇଛି, ଆଉ କାଗଡ଼ ଚଲେଇ ଦେଇଛି, କାରଣ ପାଣି ଫାଣି ସବୁ ଭରି ଭାରି ରଖିଦେଇଛି, ରେଡ଼ି କରିଦେଇଛି ସବୁ। ଆଉ ଏପଟେ ଟିକେ ବିଖରା ବିଖରା ସାମାନ ଭରା ହେଇଛି ନା। ତ ଏପଟେ ବି ରୁମ୍ ମୋର ପୁରା ଟିକେ ମାନେ କପଡ଼ା ଭାଙ୍ଗି ଛୁଆର ସ୍କୁଲ ଡ୍ରେସ୍ କାଢ଼ିକି ରଖିଦେଇଛି। ଆଉ ଏଇଟା ହେଲା ଆମ ବଢ଼ି। ବଢ଼ିର ହାଲ କ'ଣ ଦେଖେଇବି ଆପଣମାନଙ୍କୁ। ଓରେ ବାବରେ, ମାନେ ଧୂଳି ଏତେ ଛାତରୁ ଉଡ଼ୁଛି, ମୁଁ ଇଏ ବିଛେଇତେ ବିଛେଇତେ ବି ଇଏ ହେଉଛି। ଏ ଦେଖନ୍ତୁ, ବଡ଼ି ଆହୁରି ଶୁଖି ନାହିଁ। ଏଇଟା ମାନେ ଖାଲି ଏ ଗାମୁଛା ଲାଗିଯାଇଥିଲା, ସେଇଟା ହିଁ ହେଇଛି, ଆହୁରି ଶୁଖିବ ଏଇଟା। ଏ ହାଲତ ଦେଖନ୍ତୁ, ହେଲା ଶୁଖିଲେ ଜଣାପଡ଼ିବ ଟାଣ ହେବ, କିନ୍ତୁ ଟାଣ ମୋତେ ଲାଗୁନି ଟାଣ ହେବ ବୋଲି, ଆହୁରି ବି ଶୁଖିବ ଏଇଟା। ତ କାଲି ଆହୁରି ଶୁଖେଇଦେବି। ଉଠେଇତେ ଉଠେ ଝଡ଼ୁଛି। ତ ଏଇଟା ନେଇ ଢାଙ୍କିଦେବା, କାରଣ ପୋକ ଗଣ ଗଣ ହେବ। ତ ୟାର ହାଲ ଏମିତି। କାମ ଦାମ ତ ସରିଲାଣି, ଶୋଇତେ ଯିବି। ଶୋଇତେ ଏବେ ନୁହେଁ, ଟିକେ ମାନେ ମୋବାଇଲ ଦେଖିତେ ଟାଇମ୍ ହେଇଯାଉଛି। ଆଉ ଆଜି ସକାଳୁ ଯେଉଁ ମୋ ଯେଉଁ କାଣ୍ଡ କରିଛନ୍ତି ନା, ମାନେ ତାଙ୍କ ଖାଇବା ପିଇବା ଚକ୍କରରେ ମୋ ମୁଣ୍ଡ ହିଁ ଖରାପ। ମାନେ ସକାଳୁ ମୁଁ ଶୋଇଛି, ସଣ୍ଡେ ଭାବିଲି ଟିକେ ବେଶୀ ସମୟ ଶୋଇବି, କିନ୍ତୁ ନାଇଟ୍ ସିଫ୍ଟ ରହିଲେ ଇଏ ପୁରା ମୁଣ୍ଡ ଖରାପ ହିଁ କରିଦିଅନ୍ତି ଖାଇବା ଟେନସନ୍ରେ। ଆଉ ଆସେ ମୁଡ଼୍ ତାଙ୍କର କେତେବେଳେ ଭଲ ଥିବ, କେତେବେଳେ ଖରାପ ଥିବ, କହିବି ହେବନି। ଆଉ ଯେଉଁ ଆସିଲେ ତ ମୋର ପୁରା ସୁଜି ସରିଯାଇଥିଲା। ତ ମୁଁ ଭାବିଲି ସୁଜି ନାହିଁ, କିନ୍ତୁ ଚୁଡ଼ା ଥିଲା ଆଉ ବ୍ରେଡ଼୍ ଥିଲା, ଛତୁ ଥିଲା, ଏସବୁ ଥିଲା। ମୁଁ କହିଲି ସେଇଟା ଖାଇଦେଇ ଶୋଇପଡ଼ିବେ, କାରଣ ଆଜି ସଣ୍ଡେ। ତ ମୋତେ ଲାଗିଲା କି ଚିକେନ୍ ଫିକେନ୍ ନେଇକି ଆସିବେ, କିନ୍ତୁ କିଛି ଆଣିଲେନି। ଦେଖିଲା ବେଳକୁ ଅଣ୍ଡା ମେଞ୍ଚେ ନେଇ ଆସିଛନ୍ତି। ତ ମୁଁ କହିଲି ଫଟାଫଟ ରାଗିଗଲେ, ଶୋଇଛି, ମାନେ ବିଶ୍ୱାସ କର, ଉଠିକି ମୁଁ କବାଟ ଖୋଲିଦେଇ ପୁଣି ଯାଇ ଶୋଇଛି। ସେଇଥିରେ ପୁରା ଚିଲେଇକି ହାଲ୍ଲା କରିବାକୁ ଲାଗିଲେ, ମୁଁ ଯିବି, ମୁଁ ଆଣିବି, ମୁଁ କରିବି, ମୁଁ ଖାଇବି। ଏତେ କାନ୍ଦ ଲାଗିଲା। ମୁଁ ପୁଣି ଉଠିକି ଆସିକି ଫ୍ରେଶ୍ ହେଇ ଏପଟେ ବହୁତ କାନ୍ଦିଲି। ମାନେ ଗୋଟେ ଲୋକ ଆଡ଼ଜଷ୍ଟ ବି କରିପାରୁନି ଖାଇବା ପାଇଁ, ମାନେ ଖାଇବା ବିନା ତାଙ୍କର ଖାଇବା ଦରକାର, ମାନେ ସେଇଟା ତାଙ୍କ ମନ ହେଇଯିବ ନା ଏଇଟା ଖାଇବେ, ମାନେ ସେ ଖାଇବେ ହିଁ ଖାଇବେ, ତାଙ୍କର ଏମିତି ନାହିଁ। ଆଉ ସେଥିରେ ଆଡ଼ଜଷ୍ଟମେଣ୍ଟ କିଛି ନାହିଁ। ଆଉ ବହୁତ ଇଏ ହେଲା। ପୁଣି 8ଟା ବେଳେ ସେ ଗଲେ, ଯାଇକି ନେଇକି ଆସିଲେ, କରିକି ଖାଇଲେ, ନିଜେ ହିଁ କରିକି ଖାଇଲେ। ମୁଁ କହିଲି କରିଦେବି, ମନା କଲେ। ତ ଏମିତି କରିକି ବହୁତ ହଲ୍ଲା କରିଥିଲେ। ହେଲା, ସକାଳୁ ସକାଳୁ ନିଦ ଖରାପ କରିବାର। ଆଉ ସନ୍ଧ୍ୟାବେଳ ହେଭି ଟିକେ ହେଇଗଲେ ଖାଇବା, ସନ୍ଧ୍ୟାବେଳେ ଖାଇବା ଏବେ ଖୋଜୁନାହାନ୍ତି ଖାଲି। କାରଣ ଏବେ ଜଲ୍ଦି ସନ୍ଧ୍ୟା ହେଇଯାଉଛି ନା, ମାନେ ଫିର୍ ବି ଲେଟ୍ ରହୁଛି, କିନ୍ତୁ ଜଲ୍ଦି ଟିକେ ସନ୍ଧ୍ୟା ହେଇଯାଉଛି। ଉଠିକି ଚାହା ଫାହା ଟିକେ କାଢ଼ା ଫାଢ଼ା, ମତଲବ କାଢ଼ା, ମତଲବ ଚାହା ତ କହିବିନି, କାଢ଼ା ହିଁ କହିବି। କାଢ଼ା ଟିକେ ପିଇକି ଆଉ ରେଡ଼ି ହେଇତେ ଖାଇବା ଟାଇମ୍ ହେଇଯାଉଛି। ତ ସେ କ'ଣ ସକାଳ ସନ୍ଧ୍ୟାବେଳେ ହାଲକା ହାଲକା ଖାଆନ୍ତି, ନହେଲେ ଖରାଦିନ ହେଇଥିଲେ ବିଶ୍ୱାସ କରିବେନି, ଉଠିବେ, ଖାଇବେ, ଶୋଇବେ, ଉଠିବେ, ଖାଇବେ, ଶୋଇବେ, ମାନେ ଏମିତି ସେ କରନ୍ତି। ମୋତେ ବହୁତ ଚିଡ଼ା ବି ଲାଗେ, କହିଦିଏ ମୁଁ ବି ବହୁତ କଥା। କ'ଣ କରିବା, ରାଗ ଲାଗୁଛି ନା, ଅଜବ କଥା। ମାନେ ମୁଁ ଭାବେ ଟିକେ ଆଡ଼ଜଷ୍ଟ କରେ, ଗୋଟେ ଦିନ 2 ଦିନ ଠିକ୍ ଅଛି, ଗୋଟେ ଦିନ ବି ଆଡ଼ଜଷ୍ଟ କରିବେନି ସବୁ ଜିନିଷର। ଆଉ ଛୁଆ ସାମ୍ନା କଲାବେଳେ ସେ ଜିନିଷଟା ସିଏ ବି ଶିଖୁଛି ନା। ତ ମୁଁ ଆମ ଫ୍ୟାମିଲିରେ ସେସବୁ କାହାର ନାହିଁ, ତ ଏଙ୍କ ଫ୍ୟାମିଲିରେ ଭରପୁର ଅଛି, ତ ସେଇପାଇଁ ସେ ଶିଖିଛନ୍ତି। ତ ମୁଁ ଚାହେଁନି ମୋ ଛୁଆକୁ ଯେଉଁ ନେଗେଟିଭ୍ ଇଏ ଦେଉ। ମୋର ଯେଉଁ ନେଗେଟିଭ୍, ମୋ ହଜବେଣ୍ଡଙ୍କ ଯେଉଁ ନେଗେଟିଭ୍ ଇଏ ଅଛି, ମୁଁ ଚାହେଁନି ମୋ ଛୁଆ ପାଖକୁ ଯାଉ ସେଇଟା। ମଣିଷ ମାନେ ନେଗେଟିଭ୍ ସମସ୍ତ ଭିତରେ ଥିବ, ମୋ ଭିତରେ ବି ଅଛି। ମୋର ଖାଇବା ମାନେ କମ୍ ଖାଇବା, ଯାହା ହେଲେ ଏମିତି ଆଡ଼ଜଷ୍ଟ କରିଦେବା, ମୁଁ ଏମିତି ଟିକେ ଅଛି। ଆଉ ଗୋଟେ କଥା ହେଲା ସମସ୍ତଙ୍କ କଥା ଶୁଣିଯିବା, ବହୁତ ଭରସା କରିନେଇଯିବା। ଏବେ କିନ୍ତୁ ସେଇଟା ମୋର କମ୍ ହେଲାଣି, କିନ୍ତୁ ଆଗରୁ ବହୁତ ଥିଲା, ଯେଉଁଟାକି ମୁଁ କିଛି ବି ଜାଣିପାରୁନଥିଲି। ସେଇଟା ବି ମୋ ଛୁଆର ଅଛି ଏବେ। ଏବେ ତ ରହିବ, ଛୋଟ ଛୁଆ ସେ ଜାଣିପାରନ୍ତିନି ନା, ରହିବ। ତ ଆଜି ଦିନ ସାରା ଏମିତି ହିଁ ଥିଲା, କିଛି ନାହିଁ। ଆଉ ଦ୍ୱିପହରେ ମୁଁ ଭାବିଲି ଆଜି ଶୋଇବି ବହୁତ ଭଲସେ, କିନ୍ତୁ ଆମେ ତ ଭାବେ ଛୁଟି ଅଛି ଭଲସେ ଶୋଇବୁ, ମୁଁ ଶୋଇ ହିଁ ହୁଏନି। ତ ମୁଁ ଛାତରେ କପଡ଼ା ଫପଡ଼ା ଆଣିକି ବଢ଼ି ଆଣିଲି ଯେ ବଢ଼ି ହାଲତ ଖରାପ ହେଲା, ମାନେ ଏତେ ହାୱା ଦେଉଛି। ଥଣ୍ଡା ଅବଶ୍ୟ କମ୍ ଅଛି, କିନ୍ତୁ ହାୱା ବହୁତ ଜୋର ଦେଉଛି ଏବେ। ଆଉ ଗରମ ଦିନ ଭଳିଆ ଟିକେ ଟିକେ ଲାଗିଲାଣି, କାରଣ ଖରା ଯେଉଁ ହେଉଛି ନା, ପୁରା କ'ଣ ଜୋର ହେଉଛି ଖରାଟା। ତ ଗରମ ଦିନ ମାନେ ଲଗଭଗ ମୋତେ ଲାଗୁଛି କି ଥଣ୍ଡାଟା ଗୋଟେ ମାସ ହିଁ ଆସିଛି, ପୁରା କଡ଼କ ଥଣ୍ଡା। ଥଣ୍ଡା କିନ୍ତୁ ବହୁତ ଜୋର ପକେଇଥିଲା, ଗୋଟେ ମାସ ପକେଇବ ତା କଡ଼କ ଥଣ୍ଡା, ସେଥିରେ ଆପଣଙ୍କ ଦେହ ଫେହ ବି ଖରାପ। ଥଣ୍ଡା ଦିନ ବେଶୀ ଟିକେ ଦେହ ଖରାପ ହେଇଯାଏ। ତ ଏମିତି ଥିଲା। ତାପରେ ଘର ଘର କଥା ହେଇଗଲି, ଏମିତି ଦିନଟା କଟିଗଲା, ଯେମିତି ସେମିତି ଦିନ କଟିଯାଉଛି। ଏଇଠି ଗୋଟେ କଥା। ଆଉ ଗୋଟେ ହେଲା ଘରକୁ ମୁଁ ଟିକେ ମିସ୍ କରେ। ଆଜି ଯେମିତି ଦେଖାଉଥିଲି ଗାର୍ଡ଼େନରେ ଗୋଟେ ପିତା ଶାଗ ହେଇଥିଲା। ମୋ ଫ୍ୟାମିଲି କ'ଣ ଚାଷ ଫ୍ୟାମିଲି, ତ ମୁଁ ଭାବେ ମନକୁ ମନ ମୁଁ ବହୁତ ଅମୀର। ମାନେ ଯାହାର ଚାଷ ତାର ସେ ବହୁତ ଅମୀର ହୁଏ। ଯାହାର ଚାଷ ଥିବ ସେ ଜାଣିଥିବ ହେଲା, ସବୁ ପ୍ରକାର ଚାଷ ହୁଏ, ଯେଉଁଟାକି ସେତେବେଳେ ଭ୍ୟାଲୁ କ'ଣ ମୁଁ ଜାଣିପାରିନଥିଲି। ସତ କଥା ଗଲେ ମୋ ବାହାଘର ପରେ ମୁଁ ସବୁ ଜିନିଷ ଶିଖିଲି, ଜାଣିଲି, ମୁଣ୍ଡର ବୁଦ୍ଧି ବସିଲା କି ତୋର ମୋର। ବାହାଘର ପରେ ହିଁ ମୁଁ ଜାଣିପାରିଲି ତୋର ମୋର ଏସବୁ କରିବା। ନହେଲେ ସେତେବେଳେ ସମସ୍ତଙ୍କୁ ପୁରା, ଆଉ ସେତେବେଳେ ତୋର ମୋର ହିଁ ଗୋଟେ ଶ୍ୱଶୁର ଥାଏ, ସବୁ ଜିନିଷ ଶିଖେଇ ଦିଅନ୍ତି ହେଲା, ତେଢ଼ା ଥିଲେ ପୁରା ସିଧା କରିଦିଅନ୍ତି। ତ ସେଇ ଜିନିଷ ମୁଁ ଭଲ ପାଏନି, କ'ଣ ଚାଷ, କ'ଣ ଇଏ କିଣିଆ ଧରିଆ ଖାଇବା। କିନ୍ତୁ ଏଇ ସେଇ ଜିନିଷ ଏସବୁ ମୁଁ ମିସ୍ କରୁଛି, ବହୁତ ମିସ୍ କରୁଛି। ସେ ଜିନିଷର ଭ୍ୟାଲୁ ମୁଁ କ'ଣ ଜାଣିପାରିଛି। ଆଉ ସବୁ ଜିନିଷର ଭ୍ୟାଲୁ ଆମେ ଧୀରେ ଧୀରେ ଜାଣିପାରୁ ଯେତେବେଳେ ଆମର ମୁଣ୍ଡର ବୁଦ୍ଧି ଆସେ। ତ ମୋର ମୁଁ ତ ଲାଗୁଛି ଏବେ ବି ମୋର ବୁଦ୍ଧି ଆସିନି, ମାନେ ଏତେ ମ୍ୟାଚୁଅର୍ କହିବିନି, ଏତେ ବୁଦ୍ଧିମାନ ମୁଁ ନୁହେଁ। ଜୀବନ ସାରା ଶିଖି ଶିଖି ବୁଦ୍ଧି ଆସେ। ତ ଆହୁରି ଶିଖିବି, ଆହୁରି ବୁଦ୍ଧି ଆସିବ। ଯେତିକି ମୋର ମୁଁ ଭାବେ ନା, ବାହାଘର ପରେ ଯେତିକି ମୁଁ ଶିଖିଲି, ସବୁ ଝିଅ ଶିଖିଯାଆନ୍ତି, ବହୁତ ଜଲ୍ଦି ଶିଖିଯାଆନ୍ତି। ପୁଅ ଯେତିକି ନ ଶିଖେ, ଗୋଟେ ଝିଅ ଶିଖିଯାଏ। ଆଉ ଝିଅ ଗୋଟେ ମା ହେଇସାରିଲା ପରେ ତାର ଯେଉଁ ନେଚର୍ ଚେଞ୍ଜ ହୁଏ, ଗୋଟେ ପୁଅ ସେତିକି ଚେଞ୍ଜ ହୁଏ। ଚେଞ୍ଜ ହୁଏ ପୁଅର, କିନ୍ତୁ ସେତିକି ଚେଞ୍ଜ ହୁଏନି ଗୋଟେ ଝିଅ ଯେତିକି ଚେଞ୍ଜ ହୁଏ। ଠିକ୍ କଲି ଭୁଲ କଲି କହିବେ ହେଲା। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମାନେ ଏଣ୍ଡ କରିଦେବି। କାଲି କ'ଣ ହେବ କହିବି। Till then bye, next video ପୁଣି ଦେଖା ହେବା। କେଉଁଠୁ ଦେଖୁଛନ୍ତି କହିବେ, କେଉଁଠୁ କେଉଁ ଜାଗାରେ ଦେଖୁଛନ୍ତି ମୋତେ କହିବେ, କମେଣ୍ଟ କରି କହିବେ କେଉଁ ପାର୍ଟ ଭଲ ଲାଗୁଛି। ଆଉ କିଛି କ୍ୱେଶ୍ଚନ୍ ଅଛି ପଚାରିବେ, ଠିକ୍ ଅଛି। ଆଉ କ'ଣ କହିବେ, ଆଉ କିଛି ନାହିଁ। ଏବେ ଚାଲିଲୁ, ଯାଇକି ଦେଖେ ଛୁଆ ମୋର ଟିଭି ଦେଖୁଛି, ତାକୁ ଟିକେ ପଢ଼େଇ ଦେଲି। ତାର ମଣ୍ଡେ ଟେଷ୍ଟ ହୁଏ, ତ କାଲି ମଣ୍ଡେ ଟେଷ୍ଟ ଅଛି। ତ ସବୁ ଲଗଭଗ ରେଡ଼ି, ଖାଇବା ପିଇବା ସବୁ ରେଡ଼ି। ଏର ପାଣି ଭର୍ତ୍ତି ହେବ, ତ ବନ୍ଦ କରିଦେଇ ଯିବି ରୁମ୍କୁ, ବାସ୍ ଏତିକି କଥା। ତ ଚାଲନ୍ତୁ, till then bye bye, next video ପୁଣି ଦେଖା ହେବା। Bye bye.